ମୁହଁରୁ ଛାଡ଼ିନି ବିଜେଡ଼ି ଲହୁଣୀ, ହାତ ବିନ୍ଧିଲାଣି ପଇସା ଗଣି ଗଣି। ପିଇଓ ଜେଇଙ୍କ ମନମୁଖୀ କାମକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ, ବ୍ଲକ ଅଧିକାରୀଙ୍କୁ କଲେ ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତର ଜୋତ ଗ୍ରାମର 7 ନମ୍ବର ୱାର୍ଡ ରାସ୍ତା ଦେଇ ପ୍ରତିଦିନ ବିଦ୍ୟାଳୟକୁ କୁନି କୁନି ପିଲା ଓ ମେଡିକାଲକୁ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ରାସ୍ତାରେ ବର୍ଷା ଦିନେ ଆଣ୍ଠୁଏ ପାଣି ଜମି ହୋଇ ରହୁଛି। ସମସ୍ତଙ୍କର ଅସୁବିଧା ହେଉଥିବା ହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତାର ମରାମତି ପାଇଁ ରାଜ୍ୟ ଅର୍ଥ କମିଶନ ପକ୍ଷରୁ 2023-24 ଆର୍ଥିକ ବର୍ଷ ପାଇଁ 1 ଲକ୍ଷ ଓ 2024-25 ଆର୍ଥିକ ବର୍ଷ ପାଇଁ 1,50,000 ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଶାଳଜଙ୍ଗ ପଞ୍ଚାୟତର ପିଇଓ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ 7 ନମ୍ବର ୱାର୍ଡର ରାସ୍ତାକୁ ନିମ୍ନମାନର କାମ କରି ସରକାରୀ ଅର୍ଥକୁ ଲୁଟ୍ କରିଥିବା ବେଳେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ତେବେ ଗ୍ରାମବାସୀ ବିରୋଧ କରୁଥିବା ବେଳେ ପିଇଓ ଓ ଯନ୍ତ୍ରୀ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଥିଲେ, ଯାହାକୁ ନେଇ ଗ୍ରାମବାସୀ ବ୍ଲକ ଅଧିକାରୀଙ୍କୁ କଲେ ଅଭିଯୋଗ।
ଘର ହେଉଛି ଜୋତ ପୃଷ୍ଟି ସାହି। ଏଇ ଘର ପାଖରେ ଯେଉଁ ରାସ୍ତାଟି ଆମର ହେଲା, ଏ ରାସ୍ତାଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସ୍କୁଲ ପିଲା, ମେଡ଼ିକାଲକୁ ଆସୁଥିବା ପିଲା ବା ରୋଗୀ ସେମାନେ ଆସିପାରୁନଥିଲେ, ଆଣ୍ଠିଏ ପାଣି ରହୁଥିଲା। ଯଦି ରାସ୍ତାଟି ହେଲା ନିମ୍ନମାନର କାମ କରି ଯେଉଁ ଖାଲକୁ ସେଇ ଖାଲ ରହିଲା, ତାହେଲେ ଏ ରାସ୍ତା କରିବାର ମୂଲ୍ୟ କ'ଣ ଅଛି? ଆମେ ଏ ବାବଦରେ ବିଡ଼ିଓଙ୍କୁ ଅଭିଯୋଗ କରିଛୁ। ବିଡ଼ିଓ କହିଛନ୍ତି ମୁଁ ଯାଇ ବୁଝିବି। 3 ଦିନ ହେଇଗଲା, ବିଡ଼ିଓ ବି କୌଣସି ବୁଝା ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ଆମେ ଏଇ ଅଭିଯୋଗ କରୁଛୁ, ଯଦି ଏ ରାସ୍ତାଟା ସମ୍ପୂର୍ଣ୍ଣ ନ କରାଯାଏ, ଯେଉଁ ନିମ୍ନମାନର କାମ କରାଯାଇଛି ତା ଉପରେ ତଦନ୍ତ କରାଯାଉ ଏବଂ ଯେଉଁ ଖାଲ ପାଣି ଜମୁଛି ସେ ପାଣି କେମିତି ନ ଜମୁ, ୟାରି ଉପରେ ଆମେ ଅଭିଯୋଗ। ଜୋତ ବିବେକାନନ୍ଦ ହାଇସ୍କୁଲକୁ ସଂଯୋଗ ଏବଂ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମେଡ଼ିକାଲକୁ ସଂଯୋଗ। ରାସ୍ତାର ପ୍ରଥମ ଥିଲା ଯେ ପ୍ରଧାନମନ୍ତ୍ରୀ ସଡ଼କରୁ ରାସ୍ତାଟା ଆରମ୍ଭ ହେବ, କିନ୍ତୁ ସେ ଯେଉଁ ରାସ୍ତାଟି କରିଛନ୍ତି ନା ପ୍ରଧାନମନ୍ତ୍ରୀ ସଡ଼କ ନା ମେଡ଼ିକାଲ ପାଖରୁ ଆରମ୍ଭ, ମଝିଆମଝି କରିଛନ୍ତି ରାସ୍ତାକୁ ଏବଂ ଦୁଇ କର ଛାଡ଼ିଛନ୍ତି। ସେପଟରେ ପାଣି, ଏପଟରେ ପାଣି। ନିହାତି ଏଠି 1000 1500 ଲୋକ ଏ ରାସ୍ତାରେ ଚଳାଚଳ। ସ୍କୁଲ ପିଲା ଏ ରାସ୍ତାରେ ମିନିମମ୍ 1500ରୁ 2000 ଲୋକ ଯାତାୟାତ। ଦାବି ରହୁଛି ଆମର ଯେ ରାସ୍ତାଟା ସମ୍ପୂର୍ଣ୍ଣ କରାଯାଉ ଏବଂ ପ୍ରଥମ ମୁଣ୍ଡ ଏବଂ ଶେଷ ମୁଣ୍ଡ ଦୁଇ ପଟ ରାସ୍ତା ଯେଉଁ ଅଧା କରିଛନ୍ତି ସେ ଅଧାଟାକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ରାସ୍ତାଟା ମେକଅପ୍ କରି କରନ୍ତୁ, ଯେମିତି ପାଣି ନ ରହିବ, ପିଲା ଯେମିତି ରୋଗୀ କେମିତି ସୁବିଧାରେ ଯିବେ, ସ୍କୁଲ ପିଲା କେମିତି ସୁବିଧାରେ ଯିବେ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ଯଦି ନ ପୂରଣ ହୁଏ, ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କରି ଗ୍ରାମବାସୀ ଯାଇ ସେଠି ଆମେ ଅନଶନରେ ବସିବୁ।
ଅଭିଯୋଗ ଏ ରହିଛି, ରାସ୍ତାର ନିର୍ମାଣ ଥିଲା ଜୋତ ମେନ୍ ମୁଖ୍ୟ ରାସ୍ତାଠାରୁ ମେଡ଼ିକାଲ ପର୍ଯ୍ୟନ୍ତ, ଏଇଟା କାମ ସମ୍ପୂର୍ଣ୍ଣ ହେଇନି, ଅଧା କାମ କରିକିରି ଏଇଟା ବନ୍ଦ କରାହେଇଛି। ଆଉ କାମଟା ଯେଉଁଟା ହେଇଛି ସବୁ ନିମ୍ନମାନର ହେଇଛି, ବାଙ୍ଗୁର ସିମେଣ୍ଟ ୟୁଜ୍ ହେଇଛି। ଆଉ ଯେଉଁଟା ଭାଗ ଯେତିକି ପଡ଼ିବା କଥା ତା ସେତିକି ନ ପଡ଼ି ତା ସେ ଅଧିକା ଭାଗ ପକେଇକି କରିଛନ୍ତି। ଲୋକମାନେ ବିରୋଧ କରିବାରୁ ଜେଇ କହିଲେ ନାଇଁ, ମୁଁ ମୋ ଇଚ୍ଛା ହିସାବରେ କାମ କରିବି, ଆପଣମାନେ କିଏ କହିବାକୁ। ସେଇଟା ଏ ଉଦ୍ଦେଶ୍ୟ ନେଇ କରାଯାଇଥିଲା। ରାସ୍ତା ଭଲ ଥିଲା, କିନ୍ତୁ ପାଣି ଜମୁଥିଲା। ଗୋଟେ ଡ୍ରେନେଜ୍ ସିଷ୍ଟମ୍ କରିଥିଲେ ଏଇଟା ସର୍ଟ ଆଉଟ୍ ହେଇପାରିଥାନ୍ତା। ସେଇଟା ନ କରି ଗୋଟେ ନୂଆ ରାସ୍ତା ଉପରେ ଆଉ ଗୋଟେ ରାସ୍ତା କରାହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅର୍ଥ ବ୍ୟୟ କରାହେଇଛି, ଯେଉଁଟାକି ଜିପିଡିପିରେ ପାସ୍ ହେଇନି କି ପଞ୍ଚାୟତର ଆପ୍ରୁଭାଲ୍ ନାହିଁ। ସେ କାମଟାକୁ 2.5 ଲକ୍ଷ ଟଙ୍କାର କାମ କରାହେଇଛି। ତ ଠିକ୍ ହେଇନି, ସେଥିପାଇଁ ତ ଲୋକମାନେ ବିରୋଧ କରୁଛନ୍ତି। ଏହାର କାମ ତ ବହୁତ ନିମ୍ନମାନର ହେଇଛି। ସେ ଆଉ ସିମେଣ୍ଟରେ ଯାହା ଯାଇକି ପଇସା କିଛି ଦେଇକି ଲାଞ୍ଚ ଦେଇକିରି ମାନେ ଯେଉଁମାନେ କଣ୍ଟ୍ରାକ୍ଟ କରୁଥିଲେ ସେମାନେ କାମଟାକୁ ବହୁତ ନିମ୍ନମାନର କରିଛନ୍ତି। ଏ କାମଟାକୁ ରୋଡ଼ଟାକୁ ପୁରା ପ୍ରପର୍ ଯାଞ୍ଚ କରାଯାଉ, ଯେଉଁଠି ରାସ୍ତାରେ ଯେତିକି ହେବାର ଥିଲା କାମଟା ସେତିକି କରାଯାଉ, ଆଉ ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ଫୁଲଫିଲ୍ କରାଯାଉ।
ରାସ୍ତାରେ ଥିବା କାମକୁ ଅଧାପନ୍ତରିଆ ଛାଡ଼ିଦେଲେ, ଯେଉଁଥିପାଇଁ ବର୍ତ୍ତମାନ ରାସ୍ତାରେ ପାଣି ଜମି ଗ୍ରାମବାସୀ ଓ ବାଟୋଇ ଏବଂ ଛାତ୍ରଛାତ୍ରୀମାନେ ହଟହଟାର ଶିକାର ହେଉଛନ୍ତି। ଫଳରେ ଗ୍ରାମବାସୀ ଏଭଳି ନିମ୍ନମାନର କାମକୁ ନେଇ ଦେଲେ ଚେତାବନୀ। ଯଦି ବ୍ଲକ ଅଧିକାରୀ କିଛି ନ ବୁଝନ୍ତି ତେବେ ଆଗକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଯେ ବ୍ଲକ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଏ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଛନ୍ତି।
ଅଭିଯୋଗ ଆଜ୍ଞା ଦେଖନ୍ତୁ, 2.5 ଲକ୍ଷ ଟଙ୍କାର କାମ ଯେଉଁଠି 2500 ସ୍କୋୟାର ଫୁଟ କାମ ହେବା କଥା, ଏଠି 1976 ସ୍କୋୟାର ଫୁଟ କାମ କରିଛନ୍ତି। ପୁଣି ନନ୍ ଟ୍ରେଡ଼୍ ବାଙ୍ଗର ସିମେଣ୍ଟରେ କାମ କରିଛନ୍ତି, 6 କୁଣ୍ଡ ବାଲି ଦେଇ ଭାଗ କାମ କରିଛନ୍ତି, ପୁଣି ନନ୍ ଟ୍ରେଡ଼୍ ସିମେଣ୍ଟ ବାଙ୍ଗର ସିମେଣ୍ଟ। ଆପଣ ଦେଖନ୍ତୁ, 2500 ସ୍କୋୟାର ଫୁଟ ସେ କାମ କରିବା କଥା, ଏଠି କରିଛନ୍ତି 1976 ସ୍କୋୟାର ଫୁଟ। ଜେଇଙ୍କ ଉପସ୍ଥିତିରେ ଜେଇ ଆଉ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ, ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ସେମାନେ ପଇସା ନେଇକରି ଏ କାମ କରେଇଛନ୍ତି। ଆର ଅଭିଯୋଗ ମଧ୍ୟ ଆମେ ଲିଖିତ ଆକାର ବିଡ଼ିଓଙ୍କୁ ଦେଇଛୁ। ଦେଖନ୍ତୁ, ଯଦି ବିଡ଼ିଓ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆସନ୍ତା ଡିଫେନ୍ସରେ ଆମେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ, ଯାହାଦ୍ୱାରା କି ରାସ୍ତାର କାରଣ ହେଉଛି, ହେବାର କାରଣ ମୁଖ୍ୟ ଯେ କି ରାସ୍ତାରେ ପାଣି ରହୁଥିଲା, ହାଇସ୍କୁଲକୁ ପିଲା ସ୍କୁଲ ଯାଇପାରୁନାହାନ୍ତି ବା ମେଡ଼ିକାଲକୁ ଯାଇପାରୁନାହାନ୍ତି, ଏଠି ଖାଲରେ ପଡ଼ୁଥିଲେ। ଯେଉଁ ସକାଶେ ରାସ୍ତା, ଯେଉଁ ଉଦ୍ଦେଶ୍ୟ ନେଇ ରାସ୍ତା କରାଗଲା, ବର୍ତ୍ତମାନ କାମର ଅବସ୍ଥା ମଧ୍ୟ ସେଇଆ। ସେଇ ଖାଲକୁ ଖାଲ ରହିଲା, ପାଣିକି ପାଣି ରହିଲା। ଯିଏକି ମେନ୍ ରୋଡ଼ ସହିତ ରାସ୍ତାକୁ ଟଚ୍ କରିପାରିଲେ କଲେନି, ମଝିରେ ରାସ୍ତା କାମ କରିଛନ୍ତି। ଆପଣ ଫଳକ ବି ଦେଖନ୍ତୁ, ଲେଖା ହେଇଛି ମେଡ଼ିକାଲ ଠାରୁ ମୁଖ୍ୟ ରାସ୍ତା ସଂଯୋଗ। ନା ମେଡ଼ିକାଲକୁ ଲାଗିଛି ନା ମୁଖ୍ୟ ରାସ୍ତାକୁ ସଂଯୋଗ କରାଯାଇଛି। ଏଇ ଧରଣର ନିମ୍ନମାନର କାମ କରିଛନ୍ତି, ଯାହାକି ଜେଇଙ୍କି କହିଲେ ମଧ୍ୟ ଜେଇ ତାଙ୍କର ଅଭିଯୋଗ ନିଜେ ପଇସା ପତ୍ର କି ତାଙ୍କ ସହିତ ମଧୁଚନ୍ଦ୍ରିକା ହେଇଛନ୍ତି, କିଛି ଶୁଣୁନାହାନ୍ତି। ଆମେ ଏହାର ଲିଖିତ ବିଡ଼ିଓଙ୍କୁ ଦେଇଛୁ। ଆଗାମୀ ଦିନରେ ଇଏ ଦରକାର ପଡ଼ିଲେ ମାନର ଅତି ନିମ୍ନମାନର କାମ ହୋଇଛି, ଅତି ନିମ୍ନମାନର କାମ ହୋଇଛି। ଆର କ୍ୱାଲିଟି ମଧ୍ୟ ଟେଷ୍ଟ କଲେ ବି ଆପଣମାନେ ଜାଣିପାରିବେ ଯେ କି ଯଦି ବିଡ଼ିଓଙ୍କର କ୍ୱାଲିଟି ଟେଷ୍ଟ କରାଯାଏ, ତାହେଲେ ଜାଣିପାରିବେ ଯେ ଏ ରାସ୍ତା କେତେ ନିମ୍ନମାନର କାମ ହୋଇଛି। ବର୍ତ୍ତମାନ ଦାବି ରହୁଛି ଯେ ଏ ରାସ୍ତା ଯେଉଁ ଅଧା ରଖିଛନ୍ତି, ଆକୁ ତୁରନ୍ତ ପୂରଣ କରନ୍ତୁ ବା ରାସ୍ତା ଯେଉଁଠି ଖାଲ ଅଛି ତାକୁ ଫିଲ୍ଅପ୍ କରନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।